ମୋତେ ପମି ମ୍ୟାଡ଼ାମ୍ କହିଲେ ଯେ ମୁଁ ଗୀତ ଚୋରି କରିଛି। ତ ମୋ ମିଡ଼ିଆ ଭାଇମାନଙ୍କ ପାଖରେ ମୁଁ ଛୋଟବେଳୁ ଜଡ଼ିତ ଏବଂ 4-5 ବର୍ଷ ହେଲାଣି ମୁଁ ଏଣ୍ଟରଟେନମେଣ୍ଟ ଦେଇ ଆସିଛି ମୋ ଭାଇମାନଙ୍କୁ ଏବଂ ଦର୍ଶକ ବନ୍ଧୁମାନଙ୍କୁ।
ଭଏସ୍ ଶୁଣିଲେ ତ ପୁରା ସେଟା ମୋର ମାନେ ମୋରି ଭଏସ୍ ଅଛି। ଆଉ ମୁଁ ଏଇଟା କହିବିନି କି ମୋର ପୁରା ମନେ ଅଛି ମୁଁ ଏଇ ଗୀତଟା କେଉଁ ଟାଇମ୍ରେ ଗାଇଥିଲି।
ଖୁସି ହେବା କଥା ମଧ୍ୟ ଯେ ମୋର ଗୋଟେ ସାନ ଭଉଣୀଟେ ହେଇକି ଏଭଳି ମୋର ଗୀତକୁ ଫଲୋ କରି ଗାଇପାରୁଛି, ସେ କ୍ରେଡ଼ିଟ୍ ନେବା କଥା। ତା ବଦଳରେ ସେ ମୋତେ ଅଶ୍ଳୀଳ ବ୍ୟବହାରରେ ମୋତେ କହୁଛନ୍ତି ଯେ ଚୋରଣୀ, ମୋ ଗୀତ ଚୋରି କରି ନେଇଯାଇଛି। ମୋତେ ସେଇଟା ବହୁତ ଖରାପ ହିଁ ଲାଗୁଛି, ବହୁତ ଦୁଃଖ ହିଁ ଲାଗୁଛି।
ମ୍ୟାଡ଼ାମଙ୍କର ଭଏସ୍ ବୋଲିକି ଆପଣ ଯଦି ମୋ ଭଏସ୍ଟା ଚାହୁଁନାହାନ୍ତି, କାଢ଼ି ଦେଉନାହାନ୍ତି, ଆପଣଙ୍କ ସ୍ତ୍ରୀରୁ କଭର ଭର୍ସନ୍ କୁହନ୍ତୁ। ଆପଣ ତ ମ୍ୟୁଜିକ୍ ବନଉଛନ୍ତି ନା, ତ ଆପଣଙ୍କ ସ୍ତ୍ରୀ କାହିଁକି ଗାଉନାହାନ୍ତି? ଯଦିଓ ଗାଇଲେ, ଏଇନା ଚେନ୍ନାଇ ପଳେଇକି ଗାଇଲେ। ଏଇନା ମୁଁ ଦେଖୁଛି, ମୁଁ ଯାହା ଭାବୁଛି, ଯେତିକି ଗୀତ ସେ ଓରିଜିନାଲି ଯଦି ଗାଉଛନ୍ତି, ସେ ଭୁବନେଶ୍ୱର କି କଟକ ଭିତରେ ରେକର୍ଡ଼ିଷ୍ଟ ମାନଙ୍କର ରେକର୍ଡ଼ିଂ ଷ୍ଟୁଡ଼ିଓରେ ହେଉଛି। ବାକି ଯେଉଁଟା ସେ ଫାଜଲାମି କରୁଛନ୍ତି ଏଇଭଳିଆ ଏଆଇ ସିଧା ଚେନ୍ନାଇ ପଳାଉଛନ୍ତି।
କରୁଛି ଯେ ମାନେ ଥ୍ରୋଟ୍ ଇନଫେକ୍ସନ୍ ନାହିଁ, ଭାତ ଖାଇପାରୁନି, ଇଏ ଖାଇପାରୁନି, ଗୋଟେ ବାହାନା। ମୋତେ ଭାଇ ଟିକେ ବହୁତ ଇନସଲ୍ଟ ଲାଗିଲା ଯେ ଏଭଳିଆ ୱାର୍ଡ଼ ସେ କେମିତି କହିପାରୁଛନ୍ତି, ଗୋଟେ ସିଙ୍ଗର ପାଖରେ ଏଇଟା ଶୋଭନୀୟ ନୁହଁ।
ନଈକି ଯିବିନି ଗାଧେଇ, ବାଳିଆ ନେଇଯିବ, ବାଳିଆ ନେଇଯିବ।
କାରଣ ମୁଁ ଯେହେତୁ ସବୁ ଭଏସ୍ରେ ଗୀତ ବୋଲିଛି, ଏଇଟା ଗୋଟେ ମୋ ପାଖରେ ମାମୁଲି।
ବୋଉ ଗୀତ ମୋର ନମିତା ଅଗ୍ରୱାଲ ଚୋରି କରିଛନ୍ତି। ନମିତା ଅଗ୍ରୱାଲଙ୍କର ମାନେ ତାଙ୍କର ଦୁଃଖ ସରିନଥିଲା ତ ସେଥିପାଇଁ ଏଇ ଗୀତଟା ତାଙ୍କର ହିଁ ଚୋରି କରିକି ସେ ଗାଇଛନ୍ତି।
ବୈତରଣୀ ଲୋ ବୈତରଣୀ, କାହିଁ କେତେ ଦୂରେ ମା।